ହେଉଛି ଭାଇ ଲାଇଟ୍। ତ ଭାଇ, ଇଏ ହେଉଛି ଆମ ଖାନନଗରର, ଦେଖନ୍ତୁ ଗେଟ୍ଟା ଯେଉଁ କରିଛନ୍ତି, ଏଇଟା ହେଉଛି
ଓ ତାଙ୍କର ମହାଦେବତା ହେଇଛି।
ବଢ଼ିଆ ନା? ମହାଦେବ ନା ଶ୍ରୀରାମ ନା?
ରାମ, ରାମ।
ତ ଭାଇ, ଏଇଟା ହେଉଛି ଭାଇ ଆମର କଟକ ଚାଉଳିଆଗଞ୍ଜର ସୁନା ମୂର୍ତ୍ତି। ଦେଖିପାରୁଥିବେ ଭାଇ, କେତେ ସୁନ୍ଦର କରିଛନ୍ତି। ଶେଖ ବଜାର ପୂଜା କମିଟି ତରଫରୁ ତାଙ୍କର ସୁନା ମୁକୁଟ, ପାଞ୍ଚଟି ଛଅଟି ସୁନା ମୁକୁଟ ଅଛି। ଆପଣ ତ ଭାଇ, ଏଇଟା ହେଉଛି ଆମର ଚାନ୍ଦିନୀ ଚୌକ ପୂଜା ମଣ୍ଡପ, ବୁଝିଲ କି? ଆକୁ କୁହନ୍ତି କ'ଣ ରାଜା ନତା ରାଜା ରଜା ରଜାଘର ମେଢ଼। ଆରେ ଭାଇ, ସେ କ'ଣ ସେଠି ଚକ୍ରି ଫକ୍ରି ଲାଗିଛି ଭାଇ। ତ ଭାଇ, ଜୟ ଜଗନ୍ନାଥ। ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ତ ଆଜି ଆମେ ବୁଲିବା, ବହୁତ ସାରା ଚାନ୍ଦି ମେଢ଼ କଭର କରିବା। କଟକ ଯେତିକି ସବୁ ଭଲ ଭଲ ଚାନ୍ଦି ମେଢ଼ ଅଛି। ତ ଏଇ ଏଣ୍ଟ୍ରୋ ମୁଁ ସୁଟିଂ କରୁଛି ଭାଇ ରାତି 11ଟାରେ, ଜାଣିପାରୁଛ, ବୁଲି ବାଲି ଆସିଲା ପରେ, କାହିଁକି ନା ମନ ଥିଲା ଆଉ ଅବଭିୟସଲି ସେ କଥା। ଆଉ ଭାଇ, ବହୁତ ବକର ବକର ହେବାନି, ଷ୍ଟାର୍ଟ କରିବା। ଏଇଟା ଦେଖିପାରୁଥିବେ, ପଛର ଗୋଟେ ଗେଟ୍ଟା ଅଛି, ସେଇଟା ହେଉଛି ଖାନନଗରର। ଚାଲ ଭାଇ, ଷ୍ଟାର୍ଟ କରିବା ଖାନନଗର। ଆଉ ତ ଭାଇ, ସବୁ ବର୍ଷ ଭଳି ଏଇ ବର୍ଷ ଷ୍ଟାର୍ଟିଂ ହେଉଛି ଆମ ଖାନନଗରରୁ, ବୁଝିଲ କି? ଲାଇଟ୍ ଫାଇଟ୍ ଜାରା ଲାଗିଛି। ପାଖକୁ ଯିବା, ଗେଟ୍ ଦେଖିବା, ଠାକୁର ଦେଖିବା। ତ ଏଇଠୁ ଆଜି ଆମ ବ୍ଲଗ୍ ଷ୍ଟାର୍ଟ ହେବ। ଆଉ ତ ଭାଇ, ଇଏ ହେଉଛି ଆମ ଖାନନଗରର, ଦେଖନ୍ତୁ ଗେଟ୍ଟା ଯେଉଁ କରିଛନ୍ତି, ଏଇଟା ହେଉଛି ଯେଉଁଠି ଆମେ ଦେଖିବା ବୃନ୍ଦାବନ ଯେଉଁ ଅଛନ୍ତି ବୈଷ୍ଣବ ଦେବୀଙ୍କର ଗୋଟେ ଟେମ୍ପଲ୍ ଅଛି, ଟେମ୍ପଲ୍ ନୁହଁ, ଷ୍ଟାଚୁ ଗୋଟେ, ତାକୁ କପି କରିଛନ୍ତି। ଭିଡ଼ ଟିକେ କହିବାକୁ ଗଲେ, ହଁ, ଭିଡ଼ ଟିକେ କହିବାକୁ ଗଲେ ଦେଖିବାକୁ ଟିକେ ଆଜି କମ୍ ଭିଡ଼ ଅଛି, ଷଷ୍ଠୀ ଦିନ ନା। ତ ଏପଟେ ଦେଖନ୍ତୁ, ଠାକୁର ଦେଖୁଛନ୍ତି, ଜାଣିପାରୁଥିବେ। ଆମ ପାଖକୁ ଯାଇକି ଦେଖିବା, ଦର୍ଶନ ନେବା ଟିକେ। ତ ଭାଇ, ଏଇଟା ଦେଖିପାରୁଛୁ ଯେଉଁ ଗେଟ୍ଟା ହେଇଛି ଆମର ଖାନନଗରର ବୈଷ୍ଣବୀ ଦେବୀ ମାଙ୍କର ଗୋଟେ ଟେମ୍ପଲ୍ କରିଛନ୍ତି, ଟେମ୍ପଲ୍ ନୁହଁ, ଏଇଟା ଷ୍ଟାଚୁ ଗୋଟେ କରିଛନ୍ତି। ଗେଟ୍ଟା ତ ବହୁତ ଭଲ ଲାଗୁଛି। ଠାକୁର ଦେଖିବାକୁ ଯିବା ଟିକେ। ଭାଇ, ଲାଇଟ୍ ଫାଇଟ୍ ଜାରା ଖାରା ହେଇଛି, ଅଲଗା ପ୍ରକାର ଗୋଟେ ହେଇଛି। ପୋଲିସ ସିକ୍ୟୁରିଟି ବହୁତ ଭଲ ଅଛି। ତ ଏଇଟା ହେଉଛି ପୂଜା ମଣ୍ଡପ, ପାଖରେ ବହୁତ ଭିଡ଼ ହେଇଛି। ଆମେ ଟିକେ ଜୁମ୍ କରି ଦେଖିବା। ହଁ, ତ ଦେଖିପାରୁଥିବେ, ଏଇଟା ହେଉଛି 10x zoom. ତଳେ ସବୁ ଦେଖନ୍ତୁ, ପୋଲିସ ଭାଇମାନେ ଅଛନ୍ତି, ଭକ୍ତଗଣ ମାନେ ଫଟୋ ଉଠୁଛନ୍ତି। ଏଇଟା ହେଉଛି କମ୍ପ୍ଲିଟ୍ ମେଢ଼ଟା, ଦେଖିପାରୁଥିବେ। ତ ଆକ୍ଚୁଆଲି ଦେଖନ୍ତୁ, ଏଇଟା ହେଉଛି ଆମର ଖାନନଗର ଠାକୁରଙ୍କ ମେଢ଼ଟା। ଦେଖନ୍ତୁ, ଲାଇଟ୍ ଯେଉଁ ଲାଗିଛି ନା, ତ ମୁଁ ଆଉ ଗୋଟେ ମେଢ଼ ଆପଣଙ୍କୁ ଦେଖେଇବି ଯେ ଲାଇଟ୍ ବହୁତ ଲାଗିଛି। ଚାଉଳିଆଗଞ୍ଜରେ ସେଇଟା ଭଲ କରୁଛନ୍ତି, ଚାଉଳିଆଗଞ୍ଜରେ ଲାଇଟ୍ ଲଗେଇଛନ୍ତି, କିନ୍ତୁ ଖାନନଗର ଫାଷ୍ଟ ଲାଇଟ୍ ଡିଜାଇନଟା ଫାଷ୍ଟ କରିଥିଲା। ଭାଇ, ଯିବା ନେକ୍ସଟ ଠାକୁର ଦେଖିବାକୁ ଯିବା। ଭାଇ, ଖାନନଗର ଯେଉଁ ମେଢ଼ ଯେଉଁ କରିଛି ନା, ଗେଟ୍ କହିବାକୁ ଗଲେ A1, ଯେଉଁଟା ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଅଛି ଆକ୍ଚୁଆଲି। ତ ବହୁତ ସାରା ଠାକୁର ଆମେ ଦେଖିବା ଏଠି। ଗେଟ୍ ତ ଦେଖିଲେ, ଏଇଟା ତ ଗୋଟେ ଜଷ୍ଟ ଷ୍ଟାର୍ଟ ହେଲା, ଆଗକୁ ଗୋଟେ ଯିବା। ଆଉ ମେଲୋଡ଼ି ସେପଟେ ଚାଲିଛି। ଆଉ ଇଏ ହେଉଛି ବଜରଙ୍ଗୀ ଭାଇ, ମେଲୋଡ଼ି ଫେଲୋଡ଼ି ଚାଲିଛି ପୁରା। ନେ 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 ନେ, ପେଟ୍ରୋଲ ଟାଙ୍କି ନେ ଭାଇ। ଭାଇ, ନେ ନେ, ଟାଙ୍କିକୁ ନେ ଇଏ ଭାଇ। ଏବେ ଟିକେ ପେଟ୍ରୋଲ ଫେଟ୍ରୋଲ ପଡ଼ିବ ଟିକେ।
ଏଇଠି ପକେଇକି ଚଳେଇଦେବା।
ପକାଅ ଭାଇ ଗୋଟେ। ତ ଭାଇ, ଏଇଟା ହେଉଛି ଆମର ସମ୍ରାଟ ହଲ୍ ସାମ୍ନାରେ ଗୋଟେ ଦହିବରା ଅଛି। ତ ମୁଁ ତ କହିବାକୁ ଗଲେ ଫୁଡ଼୍ ବ୍ଲଗିଂ କରେ ନାହିଁ, ଦେନ୍ ମୁଁ ଆଜି ଗୋଟେ ଆପଣଙ୍କୁ ଗୋଟେ ଦହିବରା ରେକମେଣ୍ଡ କରୁଛି, ଆପଣମାନେ ଜାଣିଥିବେ କାଳେ। ଏଇଟା ହେଉଛି ଆମର ସମ୍ରାଟ ହଲ୍ ସାମ୍ନାରେ ଭାଇଙ୍କର ଗୋଟେ ଦୋକାନ ଅଛି। ମଉସା ଆଉ ତାଙ୍କ ପୁଅ ଭାଇ ଯେଉଁ ଅଛନ୍ତି, ଦୁଇ ଜଣ ବିକୁଛନ୍ତି ଦହିବରା। ଭାଇ, ବେଷ୍ଟ ଦହିବରା କହିବାକୁ ଗଲେ, ବୁଝିଲ କି? ଆପଣମାନେ ଆସନ୍ତୁ, ଟିକେ ଭିଜିଟ୍ କରନ୍ତୁ। ଆଉ ତ ଭାଇ, ଆମେ ଏବେ ଏଣ୍ଟ୍ରି କଲୁ ଖାନନଗର, ଆସିକି ଟିକେ ଦହିବରା ଖାଇଲୁ। ତ ଏବେ ଯେଉଁ ଷ୍ଟାର୍ଟ ହେବ ଆମର ଟିକେ ଚାଉଳିଆଗଞ୍ଜ ଯିବା। ଗେଟ୍ଟା ଦେଖିଲେ, ଶ୍ରୀରାମଙ୍କର କରିଥିଲେ, ଲାଇଟ୍ ବି ବହୁତ ଭଲ ହେଇଛି। ଚାଉଳିଆଗଞ୍ଜର ଠାକୁର ଦେଖିବା ଟିକେ। ଆର ଗୋଟେ ବୁଲି ରଖିଦେ, ଏଇଟା ସାଇଡ଼୍ କର, ସାଇଡ଼୍ କର। ଆସିଗଲୁ ଭାଇ, ମଣ୍ଡପ ପାଖକୁ ଆସିଗଲୁ। ଠାକୁର ଦେଖିବା ଟିକେ, ଲାଇଟ୍ ଫାଇଟ୍ ଭଲ ହେଇଛି। ନନା ସେପଟେ ବସିଛନ୍ତି, ମନ୍ତ୍ର ପଢ଼ା ଚାଲିଛି। ଦେଖ, ନନା ଫୁଲ ଫୁଲ, ପୂଜା ସନ୍ଧ୍ୟା ବେଳକୁ ଚାଲିଛି ଏଇଠି। ଆଉ ଏଇଟା ହେଉଛି ଭାଇ ଆମର କଟକ ଚାଉଳିଆଗଞ୍ଜର ସୁନା ମୂର୍ତ୍ତି। ଦେଖିପାରୁଥିବେ ଭାଇ, କେତେ ସୁନ୍ଦର କରିଛନ୍ତି। ଆଉ ସେ ସୁନା ଯୋଉ ମୟୂର।
କହିବାକୁ ଗଲେ କି ବେଷ୍ଟ ସୁନା ମେଢ଼ କହିବାକୁ ଗଲେ କି ସୁନା ମେଢ଼ ନୁହଁ, ସୁନା ମୁକୁଟ ବେଷ୍ଟ କହିବାକୁ ଗଲେ କଟକ ଏଇଟା ହେଉଛି ଆମ ଚାଉଳିଆଗଞ୍ଜ।
ବର୍ଷ ହେଲା ଓ ତାଙ୍କର ମହାଦେବତା ହେଇଛି।
ବଢ଼ିଆ ଲାଗୁନି? ମହାଦେବ ନା ଶ୍ରୀରାମ ନା?
ରାମ ରାମ।
ତ ଭାଇ ସରି, ଦେଖନ୍ତୁ ଆମେ ଏଠି ଆସି ପହଞ୍ଚି ଯାଇଛେ କଲେଜ ଛକ ପାଖାପାଖିରେ। ଗେଟ୍ଟା ଦେଖନ୍ତୁ ଭାଇ, ଲାଇଟ୍ ଗେଟ୍, ଏଣ୍ଟ୍ରି ଗେଟ୍ଟା ମସ୍ତ ହେଇଛି। ଆଉ ଲାଇଟ୍ ସୁନ୍ଦର ଦେଖ, ବଢ଼ିଆ ହେଇଛି ଆଉ।
ଓ।
ଏଠି ତ ବହୁତ ସୁନ୍ଦର ହେଇଛି ନା?
ଅସମ।
ଚାଲ ଚାଲ ଚାଲ, ବଢ଼ିଆ ଲାଗୁଛି।
ପୁରା ତାରକସି।
ଓ ଭାଇ।
ତାରକସି କାମ।
ଭଲ ଲାଗୁଛି କାମ ହେଇଛି, ଲାଇଟ୍ କାମ ବଢ଼ିଆ ହେଇଛି।
ଓ ରନିଂ ଲାଇଟ୍।
ତ ଭାଇ ଚାଉଳିଆଗଞ୍ଜ ଦେଖି ସାରିଲୁ, ଖାନନଗର ଦେଖି ସାରିଲୁ, ଏବେ ଆମେ ଆସି ଯାଇଛେ ରେଭେନ୍ସା କଲେଜ ପାଖାପାଖି, ତ କଲେଜ ଛକ ପାଖରେ, ବୁଝିଲ କି? ପଣ୍ଡା ବାବୁ, କୁଆଡ଼େ ଯିବା?
କଲେଜ ଛକ।
କଲେଜ ଛକର ଭାଇ ଚାଲିବ ଆମର ଏଠି ମେଲୋଡ଼ି ଚାଲିଛି। ହିମାନ ଛକରେ ହେଇଛି କି? ଆଉ ଦେଖିବା ଚାଲ। ତ ଭାଇ ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି, ଗୋଟେ ମନ୍ଦିର ସବୁ ବର୍ଷ କରନ୍ତି ଏଇ ଟାଇପ୍ର। ଟ୍ରାଫିକ୍ ଟିକେ ଜାମ୍ ଅଛି। ତ ଭାଇ କଲେଜ ଛକ ପାଖରେ ଭାଇ ମେଲୋଡ଼ି ଫେଲୋଡ଼ି ଚାଲିଛି ଟିକେ, ଠାକୁର ଦେଖାଉଛି ଆପଣମାନଙ୍କୁ। ତ ଭାଇ ଇଏ ହେଉଛି ଆମ କଲେଜ ଛକରେ ଦେଖନ୍ତୁ ଚାନ୍ଦି ମୁକୁଟ କରୁଛନ୍ତି। ନାଇଁ ଭାଇ, ଚାନ୍ଦି ମୁକୁଟ ସହିତ ସୁନା ଭାଇ ସୁନାର ବି କିଛି ଅଂଶ ଅଛି, ଦେଖିପାରୁଥିବେ ଭାଇ କେତେ ସୁନ୍ଦର ହେଇଛି ଠାକୁରଟି। ତ ଭାଇ ଚାଉଳ ଚାଉଳିଆ କ'ଣ ଆମର କଲେଜ ଛକରେ ଭାଇ ଟିକେ ନା ବହୁତ ସାଉଣ୍ଡ ଥିଲା, କାହିଁକି ଏଠି ମେଲୋଡ଼ି ଚାଲିଥିଲା। କ'ଣ ଗେଟ୍ ଦେଖୁଛୁ, ଏଇଟା ହେଉଛି ଆମର ରାଣୀହାଟ ପାଖରେ, ବୁଝିଲ କି? ବଲଟା ଗେଟ୍ କରୁଛନ୍ତି, ଚାଲି ସିଧା ଚାଲ ସିଧା ଚାଲ।
ସିଧା।
ଓ ଭାଇ, କାଲି ସେ 9:30 ଏଇ ଟାଇମ୍ରେ ପୁରା ଏଇଠି ଥିଲି, ଏକ୍ଜାକ୍ଟଲି 9:28 ପୁରା। ଫଟୋ ବି ଅଛି ମୋର, ଦେଖିଥିବୁ, ଦେଖିଥିବୁ ଫଟୋ। ଟାଇମ୍ ପାଖାପାଖି 9:30 ବାଜିଲାଣି, ଆଉ 2 ଗୋଟେ ମିନିଟ୍ ଅଛି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ କଟକ ରାଣୀହାଟ ପୂଜା କମିଟି କଟକରେ, ବୁଝିଲ କି? ତ ଏବେ କି ଦେଖାଯାଉନି, ଗୋଟେ ଜୁମ୍ ମାରୁଛି 10x, ଆପଣ ଦେଖିବେ, ୱେଟ୍। ତ 3x ଦେଖନ୍ତୁ, ଏଇଟା ହେଉଛି ରାଣୀହାଟର ଦୁର୍ଗା ମା, ଦେଖିପାରୁଥିବେ ନା? ଦେଖନ୍ତୁ ସୁନା ମୁକୁଟଟା କେତେ ସୁନ୍ଦର ହେଇଛି। Just wait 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 wait. ହଁ, ଏବେ ଆପଣ ଦେଖନ୍ତୁ, ପ୍ରପର୍ ଦେଖନ୍ତୁ, ସୁନା ମୁକୁଟଟା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ପଛରେ ସବୁ ଯାକ ଚାନ୍ଦି, ସବୁ ଚାନ୍ଦି। ଏପଟ ସାଇଡ଼୍ରେ ସବୁ ଯାକ କଟକ ଟାଉନରେ ପ୍ରାୟ ଚାନ୍ଦି ମେଢ଼ ଆମର। ଭାଇ ରାଣୀହାଟ ଟ୍ରାଫିକ୍ ଛକରେ ଠାକୁର ଦେଖିଲେ ରାଣୀହାଟର, ଏବେ ଯିବା ପାଇଁ ମଙ୍ଗଳା। ଭଲ ଡେକୋରେସନ୍ ଭଲ କରୁଛି ତ ନା? ଆରେ ବାह, ବଢ଼ିଆ ଲାଇଟ୍ ଫାଇଟ୍ ମଜା ଲାଗୁଛି ଦେଖିବାକୁ ନା?
ମାନେ ଲାଇଟ୍ ଗ୍ୟାପରେ ଇଏ ନା।
ସମସ୍ତେ ରେଷ୍ଟ କରୁଛନ୍ତି ଡେକୋରେସନ୍। ଦେଖନ୍ତୁ ଏଇଠି ହେଉଛି ରିଏଲ୍ ସିକ୍ୟୁରିଟି ଗାର୍ଡ଼, ଦେଖନ୍ତୁ ଅଛନ୍ତି, ଗୋଟେ ଦେଖିପାରୁଥିବେ। ଆକ୍ଚୁଆଲି କହିବାକୁ ଗଲେ ରାଣୀହାଟ ଗୋପାଳ ସାହିର ଠାକୁର ଆପଣ ଯଦି ଦେଖିବେ, ମହାଦେବ ଏଠି କରିଛନ୍ତି। ଦେଖନ୍ତୁ ମହାଦେବ କହିବାକୁ ଗଲେ କି ବହୁତ ବଡ଼ ମହାଦେବ କରନ୍ତି, ବହୁତ ନାଁ ଅଛି କହିବାକୁ ଗଲେ ଗୋପାଳ ସାହିର। ବହୁତ ସୁନ୍ଦର ଏଇ ଠାକୁର ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଆମ ରାଣୀହାଟ ଗୋପାଳ ସାହିର ମହାଦେବ କରୁଛନ୍ତି।
ଅଛି ନା?
ହଁ, ଏବେ ଆଜି ପ୍ରାୟ ଫାଙ୍କା। ଲାଇଟ୍ ଗେଟ୍ ଏଇଠୁ ମସ୍ତ ଲାଗୁଛି ବେ, ଅଲଗା ପ୍ରକାର ଲାଗିଛି। ହାତୀ ଦାନ୍ତ ନା କ'ଣ?
ସେଇଟା।
ଭାଇ ଦି ପଟ ସାଇଡ଼୍ ଲାଇଟ୍ ଲାଗିଛି, ଆଗରୁ ତ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ଗଲେ। ଭାଇ ମସ୍ତ ହେଇଛି ପୁରା ଲାଇଟ୍।
ଲାଇଟ୍ ଗୁଡ଼ା ଦେଖିଲା ଭଳିଆ ଲାଗୁଛି ନା?
ଆରେ ଭାଇ ସେ କ'ଣ ସେଠି ଚକ୍ରି ଫକ୍ରି ଲାଗିଛି ଭାଇ, 3D ଲାଗୁନି? 3D 3D।
ହଁ, 3D, ପୁରା 3D କାମ ଏକ୍ସପ୍ଲେନ୍।
ହଁ, ଆଜି ଟିକେ ଫାଙ୍କା ଅଛି। ଏଇଟା ଲାଇଟ୍ ଗେଟ୍ ଆମର ମଙ୍ଗଳା ପାଖକୁ ଆସିଗଲୁ। ଉପରେ କ'ଣ ଭାଇ? ଭାଇ ମାନେ ମଙ୍ଗଳା ଛକ ଉପରେ, ବୁଝିଲ କି, ନାଲିଆ ନାଲିଆ ଲାଇଟ୍ ଜଳୁଛି, ଲୋକ ଦେଖୁଛନ୍ତି ଭିଡ଼ କେତେ, ଭିତରୁ ଯାଇ ଦର୍ଶନ କରୁଛନ୍ତି। ଆମ ପାଖକୁ ଯିବା ଆଉ। ତ ଭାଇ ଫାଇନାଲି ଆମେ ଆସିଗଲୁ ଆମ ଆସିକି ମଙ୍ଗଳାବାଗ ପାଖରେ, ବୁଝିଲ କି? ମଙ୍ଗଳାବାଗରେ ପାଞ୍ଚଟି ଦେଖନ୍ତୁ ସୁନା ସୁନା ମୁକୁଟ ହେଇଛି, ଆପଣ ଦେଖାଉଛୁ ଏଇଠି। ତ ହଁ, ମୁଁ କହୁଥିଲି କି ଆପଣ ଦେଖୁଛନ୍ତି ନା ପାଞ୍ଚଟା ସୁନା ମୁକୁଟ, ଦେଖନ୍ତୁ ସାକ୍ଷାତ ଅଛନ୍ତି, 1 2 3, ଉପରେ ଦୁଇଟା, ପାଞ୍ଚଟି ପାଞ୍ଚଟି ଛଅଟା ଅଛନ୍ତି ଠାକୁର, ପାଞ୍ଚଟି ଠାକୁର ଗୋଟେ ରାକ୍ଷସ ଅଛନ୍ତି ନା। ତାଙ୍କର ଦେଖନ୍ତୁ ଯେଉଁ ମୁଣ୍ଡରେ ଯେଉଁ ଲାଗିଛି ସୁନା ମୁକୁଟ, ତ ସବୁ ଯାକ ତ ପ୍ରପର୍ ସୁନା ହେଇଛି। ଆଉ କେତେ ଦେଖନ୍ତୁ, ଆଉ ସେ କଲି ହେୟାର ଯେଉଁ ଅଛି ନା, କଲିଟା ଯେଉଁ କରିଛନ୍ତି, ସେଇଟା ବି ଭାଇ, ଯେଉଁ ହାରଟା ବି ସୁନା ପ୍ରପର। ଏଇଟା ଭାଇ ସୁନା ମୁକୁଟ କରିଛନ୍ତି, 6 ଟଙ୍କା ଅଛି। ଆଉ ଏଇଟା ହେଉଛି ପୁରା ଚାନ୍ଦି ମେଢ଼, ଦେଖିପାରୁଥିବେ। ବୁଲା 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 ବୁଲା, ଟ୍ରାଫିକ୍ ଛକ। ଭାଇ ଦେଖନ୍ତୁ, ଏଠୁ ନୁହଁ ମହାଦେବ ମତେ ଦେଖାଯାଉଛି, ପରେ ଦେଖାଯାଉନି। କେଡ଼େ ବଡ଼ଟା କରିଛି, ପାଖକୁ ଏଠି ଭାଇ, ବୁଝିଲ କି? ତ ଭାଇ ଦେଖନ୍ତୁ, ମହାଦେବ ତ ଆମର ହେଉଛି ଆଜି ଷଷ୍ଠୀ ପୂଜା, ରାତିରେ ଷଷ୍ଠୀ ପୂଜା ହେଉଛି। ତ ଭାଇ ରାସ୍ତା, ହଁ, କାମ କିନ୍ତୁ ସରିନି, ମାନେ ଗୋଟେ ଆଶ୍ଚର୍ଯ୍ୟ ମୋତେ ଲାଗୁଛି, କିନ୍ତୁ କାମ ଚାଲିଛି ଭାଇ। ଅଛି 4 ଦିନ 5 ଦିନ, ଲୋକ ଆସି ବୁଲିବେ ଆମର ପାଖ। ତ ଭାଇ ଏଇଟା ଗେଟ୍ଟା ମୋତେ ଲାଗୁଛି ଏଇଟା ଆମ କନିକା ରୋଡ଼ର ଗେଟ୍ ବସି, କାହିଁକିନା ଏଇ ବର୍ଷ ନୂଆ କରୁଛନ୍ତି ତାଙ୍କର ଚାନ୍ଦି ମେଢ଼। ପାଖକୁ ଯିବା ଭାଇ, ଲାଇଟ୍ ତ ଝକମକ ହେଉଛି, ଝଲ ଝଲ ମଲମଲ ହେଉଛି। ପାଖକୁ ଯିବା ଟିକେ, ଚାଲ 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 ଚାଲ, ବୁଲା ବୁଲା। ଏଇଟା ହେଉଛି ବୁଲା ରେ ବାବା, ଆଉଲେ ଆଉଲେ ଆଉଲେ।
ବୁଲାରେ ମୁଁ ବୁଲିଯିବି।
ଏଇଟା ଭାଇ ହେଉଛି ଆମର କନିକା ରୋଡ଼ର ଲାଇଟ୍ ଫାଇଟ୍ ଡେକୋରେସନ୍ ଚାଲିଛି ଭଲସି। ପାଖକୁ ଯିବା। ହଁ ଭାଇ, ସକାଳେ ଆସିଥିଲି, ରିଲ୍ସ ପଡ଼ିଛି, ଦେଖିଦେବ ଯାଇକି। ପଢ଼ିଥିଲି ଗୋଟେ ଭିଡ଼ିଓ ଗୋଟେ ପଡ଼ିଛି। ଏଇଟା ହେଉଛି ଚାନ୍ଦି ମେଢ଼। ଆଉ ଗୋଟେ ଆମର ଏଠି, ଏଇଟା କେଉଁଠି ଆମର ରାମଗଡ଼ କନିକା ଛକର। ସୀତମ ଭାଇ ଆମ ପାଖରେ ଅଛନ୍ତି, ଦେଖିପାରୁଥିବେ କନିକା ରୋଡ଼ ପାଖରେ। ଏଇ କଟକ ଲୋକ ବୋଧେ, ମୁଁ ଜାଣିନାହିଁ କଟକ ଲୋକ କି ଆଉ କ'ଣ କୁହନ୍ତୁ। ତ ଆମେ ଦେଖିବା ମାଆଙ୍କୁ, ଦେଖିବା ଟିକେ ପାଖକୁ ଯାଇ ଟିକେ ଆଉ ଟିକେ ଭଲସେ ଆପଣ ଦେଖାଉଛି। ଓକେ, ତ ଆପଣମାନେ ଦେଖୁଛନ୍ତି ଏଇଟା ହେଉଛି 2024ର ନୂତନ ଚାନ୍ଦି ମେଢ଼। ଏଇଟା ହେଇଛି ଆମର କନିକା ଛକର ରାମଗଡ଼ରେ, ଦେଖିପାରୁଥିବେ ନା? ଏଇଟା ଆକ୍ଚୁଆଲି ଏଇଟା ଆଉ ଟିକେ କ୍ଲୋଜ୍ ଦେଖିବ କି? ତ ଭାଇ ନେକ୍ସଟ ମେଢ଼ଟା ଆମେ ଦେଖିବା ଯିବା ତୁଳସୀପୁର, ଚାଲ ଯିବା।
ଜଗନ୍ନାଥ।
ଜଗନ୍ନାଥଙ୍କ ଯେଉଁଟା କରୁଥିଲେ ସେଇଟା ହେଉଛି ଆମର ରାଣିଆଡ଼େ, ରାଣିଆଡ଼ ନୁହେଁ, କ'ଣ ସେଇଟା ଆମର ଥିଲା ଆମର ରାଣିଆଡ଼ ନୁହେଁ, ହରିପୁର ରୋଡ଼, ହରିପୁର ରୋଡ଼।
ବିରିୟାନୀ।
ଏଇ ଆସିଗଲା ଆମର ତୁଳସୀପୁର ଦୁର୍ଗା ମଣ୍ଡପ, ଏଇ ପାଖାପାଖି ଅଛି, ଆଗକୁ ଚାଲ।
ଚାନ୍ଦି ମେଢ଼।
ଆଉ ନୂଆ ଚାନ୍ଦି ମେଢ଼ ତ କରୁଛି, ଆଗରେ ଦେଖିବାକୁ ଯିବା। ହଁ ଭାଇ, ଫାଇନାଲି ଆମେ ଆସି ପହଞ୍ଚିଲୁ ମଣ୍ଡପ ପାଖରେ, ମନ୍ତ୍ର ପଢ଼ା ଚାଲିଛି ନନାଙ୍କର। ତ ନୂଆ ଚାନ୍ଦି ମେଢ଼ ହେଇଛି, ଆମେ ଦେଖିବା, ଆମେ ଆସିନଥିଲୁ, ଦେଖିବା ଟିକେ। ଓ ଭାଇ, କ'ଣ ଗ୍ଲେଜ୍ କରୁଛି! ରହ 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 ଭାଇ, ନୂଆ ଯେଉଁ ଚାନ୍ଦି ମେଢ଼ କରୁଛନ୍ତି ଯେଉଁ ଭାଇ, ଦେଖିଲା ଲାୟକରେ ହେଇଛି ଭାଇ। ସାଇନ୍ କରୁଛି, ବହୁତ ସୁନ୍ଦର ସାଇନ୍ କରୁଛି। ଜଷ୍ଟ ଭାଇ ଦେଖାଉଛି ଭାଇ। ଭାଇ ବହୁତ ସାଇନ୍ କରୁଛି। ଆଉ ଦେଖନ୍ତୁ ଚାନ୍ଦି ଯେଉଁ ମେଢ଼ଟା କରୁଛନ୍ତି ନା, ବହୁତ ସୁନ୍ଦର ମେଢ଼ କରୁଛନ୍ତି। ଚାନ୍ଦି ମେଢ଼ ବହୁତ ବଢ଼ିଆ ହେଇଛି। ତ ସବୁ ଯାକ ଚାନ୍ଦି ମୁକୁଟ ହେଇଛି, ତା ସହିତ ଚାନ୍ଦି ମେଢ଼ ଦେଖିପାରୁଥିବେ। ଲାଇଟ୍ଟା ଗୋଟେ ହ୍ୱାଇଟ୍ ଲାଇଟ୍ ପଡ଼ୁଛି, ସେଇଥିପାଇଁ ବହୁତ ଗ୍ଲେଜ୍ କରୁଛି ଦେଖିବାକୁ ଗଲେ। ତ ଏଇଟା ହେଉଛି କମ୍ପ୍ଲିଟ୍ ତା ପୂଜା ମଣ୍ଡପ, ଦେଖିପାରୁଥିବେ। ଏଇ ଯେଉଁ ମଠ ସାଇଡ଼ଟା ଅଛି, ମଠ ଯେଉଁ ଅଛି କମ୍ପ୍ଲିଟ୍ ଦେଖିପାରୁଥିବେ। ଏଇ ଜାଗାଟା ଚଉତରା ଅଛି, ଦେଖିପାରୁଥିବେ, ଲୋକମାନେ ବସିବେ ପ୍ରାୟ। ଆଉ ଏଇଟା ତା ପୂଜା ମଣ୍ଡପ। ଆଉ ଲାଇଟ୍ ଗୁଡ଼ା ରଙ୍ଗ ସାଇଡ଼୍ରେ କରୁଛି, ଆମେ ବସି ଯାଇଛୁ। ଆଉ ଚାଲ ବୁଲେଇକି ଯିବା, ଆସିବେ ଚାଲ। ଆଉ ଚାଲ। ଆରେ ଭାଇ, କ'ଣ ଲାଗୁଛି ଭାଇ ଲାଇଟ୍! ସେ କାହିଁ ଏଠି ବୋବଉଛି ଏଠି କୁକୁର ଭଳିଆ? ଓ ଭାଇ, ବାଲୁଡ଼ା ପଛରେ କୁକୁର। ଓହୋ, ଚାନ୍ଦି ମେଢ଼ ଦେଖିବା ଭାଇ, ଚାଲ। ତାପରେ ଗୋଟେ ଲାଇଟ୍ ଦେଖିବା, ମଜା ନେଇଯିବା। ହେଇ! ତ ଭାଇ ଇଏ ହେଉଛି ମୋ ସାନ ଭାଇ ବୁଝିଲ, କହିବାକୁ ଗଲେ ପଣ୍ଡା ବାବୁ। ତ ପଛରେ ଲାଇଟ୍ ଦେଖୁଥିବେ ଭାଇ, ଆମେ ଆସିକି ବୁଲାବୁଲି ଚାଲିଛି ଦଶହରାର। ତ ଏଇଟା ଆମେ ଆସିକି ବିଡ଼ା ଆସି ପୂଜା ମଣ୍ଡପ ପାଖରେ, ଦେଖିପାରୁଥିବେ ଲାଇଟ୍ ପଛରେ ଅଲଗା ପ୍ରକାର କାମ ହେଇଛି। ପଣ୍ଡା, କେମିତି ଲାଗୁଛି?
ଗୋପାଲ।
ଭାଇ ଗୋପାଳ ଲାଇଟ୍ କରୁଛି, କହିବାକୁ ଗଲେ କଟକ ଟାଉନ ଗୋଟେ ଭଲ ଲାଇଟ୍ କରୁଛି। ଏବେ ଆମେ ଦେଖିବା ଠାକୁର। ତ ଇଏ ହେଉଛି ଆମର ବିଡ଼ାନାସୀର, ଉପରେ ଲେଖା ଦେଖନ୍ତୁ ବିଡ଼ାନାସୀର। ଏଇଟା ହେଉଛି ଆମର ଚାନ୍ଦି ମୁକୁଟର ମାଆଙ୍କର ହେଇଛି, ଦେଖୁଛନ୍ତି ଚାନ୍ଦି ମେଢ଼ ସହିତ। ପଛରେ ମେଲୋଡ଼ି ଚାଲିଛି ନା, ଭଏସ୍ର ବ୍ୟାକଗ୍ରାଉଣ୍ଡ ପୁରା ଟିକେ ନଏଜ୍, ତାକୁ ଆପଣ ଟିକେ ଇଗ୍ନୋର କରନ୍ତୁ। ଆଉ ସେଟା କମ୍ପ୍ଲିଟ୍ ଦେଖିବାକୁ ଗଲେ ବହୁତ ସୁନ୍ଦର ହେଇଛି। ଆଉ ଟିକେ ଆପଣ ପାଖକୁ ଦେଖେଇ ଦେଉଛି, ଦେଖିବ ରଖୁଛି ନା।
ମଝିରେ ମଝିରେ ରଖିଲା ରହିଲା।
ଆ ହା ହା ଭାଇ, ବଢ଼ିଆ ଲାଗୁଛି। ମାନେ କିଏ କହିବାକୁ ଗଲେ ନା ଯେ ରଖି ଧପ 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 ହବ, ରହିଯିବ। 1 2 3, ବାସ୍ ରହିଲା।
1 2 3।
ଷ୍ଟପ୍। ଆବେ ରହ।
1 2 3।
Stop.
1, 2, 3.
Stop.
1, 2, 1।
ତ ଭାଇ, ଏଇଟା ଆମେ ଆସିଗଲୁ ବୁଲିବାଲି, ବୁଝିଲ କି, ବିଡ଼ାନାସୀ ପରେ ଏଇଟା ଆମେ ଆସିଗଲୁ କେଉଁଠି? କାଫଲା ବଜାର ପାଖକୁ ଯିବା ଟିକେ। ତ ଭାଇ, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଆମ କାଫଲା ବଜାର ପୂଜା ମଣ୍ଡପ ପାଖରେ। ବହୁତ ସୁନ୍ଦର ହେଇଛି ଠାକୁର, ଦେଖିବାକୁ ଟିକେ ପାଖକୁ ଯାଇକି ଟିକେ। ତ ଏଇଟା ହେଉଛି ଏଇନ ଡେକୋରେସନ୍, ବହୁତ ଭଲ ଡେକୋରେସନ୍ କରିଛନ୍ତି। ଦେଖିବାକୁ ଗଲେ କି ଲାଇଟ୍ ଫାଇଟ୍ ଲାଗିଛି। ଏଇଟା ହେଉଛି ପାଖରୁ ଦେଖିବାକୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖେଇଛି। ତ ହଁ, ତ ଭାଇ, ଚାନ୍ଦିନୀ ଚୌକ ଆସିଗଲୁ ପୂଜା ମଣ୍ଡପ ପାଖରେ। ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର ପାଖରେ। ଲାଇଟ୍ ଦେଖନ୍ତୁ, ପଛରେ ପୂଜା ମଣ୍ଡପ ଦେଖିବା ଟିକେ। ଲାଇଟ୍ ଅଲଗା ବାହାର କରୁଛନ୍ତି। ଚାଲ ଚାଲ, ଲଗା ଲଗା। ତ ଭାଇ, ଏଇଟା ହେଉଛି ଆମର ଚାନ୍ଦିନୀ ଚୌକ ପୂଜା ମଣ୍ଡପ, ବୁଝିଲ କି? ଆକୁ କୁହନ୍ତି କ'ଣ, ରାଜା କ'ଣ କିଛି ନଥାଏ, ରଜାଘର ମେଢ଼। ହଁ, ଚାନ୍ଦିନୀ ଚୌକ ରଜାଘର ମେଢ଼ ଦେଖିବା ଟିକେ ପାଖକୁ ଯାଇ। ତ ହଁ, ତ ଭାଇ, ଏଇଟା ହେଉଛି ଆମ ଚାନ୍ଦିନୀ ଚୌକର ମେଢ଼ ଦେଖି ପାରୁଥିବେ। ପ୍ରପର୍ ଚାନ୍ଦି ମୁକୁଟ ସହିତ ଚାନ୍ଦି ମେଢ଼ ହେଇଛି ଆମର, ଯେଉଁଟାକୁ ବି କୁହନ୍ତି ରାଜା ଘରର ମେଢ଼ କୁହନ୍ତି। ଏଇଟା କୁହନ୍ତି ଚାନ୍ଦିନୀ ଚୌକର। ଏଇଟା ହେଉଛି ଭସାଣିଟା ପରଦିନ ଏଇଟା ବିସର୍ଜନ ହୁଏ। ତାଙ୍କର ଗୋଟେ ଅଛି, ଗୋଟେ ନିୟମ କରନ୍ତି, ପୁରା ରଜାଘର ମେଢ଼ ହେଇକି ଯାଇକି ଯାଆନ୍ତି ସବୁ। ଆଉ କ'ଣ ଦାଦା, କ'ଣ ଖାଇବୁ? କ'ଣ ଖାଇବୁ? 10, 20, 30, 40।
कौन खाएंगे, कौन?
ଭାଇ, ଦିଅ କୋନ୍ ଫୋନ୍ କ'ଣ ଅଛି ଦେଲ ଗୋଟେ। ତ ଭାଇ, ବହୁତ ସାରା ଚାନ୍ଦି ମେଢ଼ ଦେଖିଲୁ। ତ ଆପଣମାନଙ୍କୁ କେଉଁ ଚାନ୍ଦି ମେଢ଼ଟା ବହୁତ ଭଲ ଲାଗିଲା, ତ ଆପଣମାନେ କୁହନ୍ତୁ। ତ ଏବେ ଆମେ ବାହାରୁଛୁ ଚାନ୍ଦିନୀ ଚୌକି ଦେଖି ସାରିଲା ପରେ ମମତା ବଜାର, ଶେଖ ବଜାର, ଅଲସା ବଜାର, ଭାଇ ଆଉ କିଛି ଜିନିଷ ଦେଖିବା, ଘରକୁ ଯିବା। ଆଉ ରାତି ଭାଇ 11ଟା ବାଜିଲାଣି, ଭିଡ଼ ଆଉ କ'ଣ, ଷଷ୍ଠୀରେ ଏତେ ଭିଡ଼, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଅଛି ଆଉ। ତ ନେକ୍ସଟ ପୂଜା ମଣ୍ଡପଟି ହେଉଛି ମମତା ବଜାର। ତ ଭାଇ, ମହମ୍ମଦିଆ ବଜାର କୋଉଠି ଆମେ ରହିଛୁ, ମହମ୍ମଦିଆ ବଜାର ପୂଜା କମିଟି ପାଖରେ। ତ ଦେଖନ୍ତୁ, ଏଇଟା ହେଉଛି ଆମର ମହମ୍ମଦିଆ ବଜାର। ତ ଲାଷ୍ଟ ଟାଇମ୍, ମାନେ ଲାଷ୍ଟ ଇୟର୍ ଏଇଟା। ହଁ, ମୁଁ କହୁଥିଲି କି ଏଇଟା ହେଉଛି ମହମ୍ମଦିଆ ବଜାର ପୂଜା କମିଟି ତରଫରୁ କରିଛନ୍ତି ଚାନ୍ଦି ମେଢ଼। ଏଇଟା ଲାଷ୍ଟ ଇୟର୍ ଉଦ୍ଘାଟନ ହେଇଥିଲା, ନୂଆ ଚାନ୍ଦି ମେଢ଼ ହିଁ କରୁଛନ୍ତି। ଏଇଟା ଲାଷ୍ଟ ଟାଇମ୍ କରୁଛନ୍ତି ଏଇଟା। ଏବେ ଦେଖନ୍ତୁ, ଗୋଟେ ବର୍ଷ ହେଇଛି ଚାନ୍ଦି ମେଢ଼ଟା। ତ ହଁ, ଏଇଟା ଆପଣ ଯଦି ଦେଖିପାରୁଥିବେ ଟିକେ ନାକୁ ଦୂରରୁ, ଏଇଟା କମ୍ପ୍ଲିଟ୍ ଆପଣ ଦେଖିପାରୁଥିବେ, ମା ଦୁର୍ଗାଙ୍କର ରୂପ ଦେଖୁଛନ୍ତି। ଏଇଟା ଆସିଗଲା ଭାଇ ଆମେ ଅଲସା ବଜାର ପୂଜା ମଣ୍ଡପ ପାଖକୁ। ଭିତରେ ବହୁତ ସାରା ଶ୍ରଦ୍ଧାଳୁ ଦର୍ଶକ ଅଛନ୍ତି। ରହିଯା ବାବା। ତ ଏଇଟା ହେଉଛି ଅଲସା ବଜାର ଏଣ୍ଟ୍ରାନ୍ସ ଗେଟ୍ଟା, ଭିତରୁ ଯିବା ଟିକେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଅଲସା ବଜାର ପୂଜା ମଣ୍ଡପ ତରଫରୁ କରିଛନ୍ତି। ଦେଖ, ଲାଇଟ୍ ଟିକେ ଏଠି ବି ବହୁତ ଭଲ ଡେକୋରେଟ୍ ହେଇଛି। କହିବାକୁ ଗଲେ ବହୁତ ସୁନ୍ଦର ମାନେ କହିବାକୁ ଗଲେ ଅଲସା ବଜାର କରନ୍ତି ସବୁ ବର୍ଷ ବହୁତ ଭଲ ଭାବେ ତାଙ୍କର ଡେକୋରେଟ୍ ହୁଏ। ଆଉ ଲାଇଟ୍ଟା ମାନେ କହିବାକୁ ଗଲେ ଟିକେ ଏଇ ଢାଞ୍ଚାଟା ବହୁତ କହିବାକୁ ଗଲେ ବହୁତ ସୁନ୍ଦର ଲାଗୁଛି, ଟିକେ ୟୁନିକନେସ୍ ଲାଗୁଛି। ତାଙ୍କ ପୂଜା ମଣ୍ଡପରୁ କରୁଛନ୍ତି ଯେଉଁ ବି ଜିନିଷ ଆମର ବହୁତ ଭଲ ହେଇଛି। ତ ଏଠି ସବୁ ଦେଖନ୍ତୁ, ପୂଜା ମଣ୍ଡପର କର୍ତ୍ତୃପକ୍ଷ ସବୁ ବସିଛନ୍ତି, ଦେଖିପାରୁଥିବେ। ତ ଏଇଟା କମ୍ପ୍ଲିଟଲି ତାଙ୍କର ପୂଜା ମଣ୍ଡପଟା, ତାଙ୍କର ଲୋକ କାର୍ଯ୍ୟକର୍ତ୍ତା ବସିଛନ୍ତି। ଏପଟେ ଆମ ଠାକୁର ତ ଅଛନ୍ତି। ଆଉ ତ ଆମେ ଆସିଗଲୁ, ଏଇଟା ହେଉଛି ଚଣ୍ଡୀ କଟକ। ଆରେ ରହ, ମୁଁ କହୁଛି, କଟକ ଚଣ୍ଡୀ ରୋଡ ଶେଖ ବଜାର ପୂଜା କମିଟି।
ପୂଜା କମିଟି।
ପୂଜା କମିଟି, ହଁ। ପାଖକୁ ଯିବା, ଦେଖିବା ଟିକେ। ପାଖକୁ ନୁହଁ, ଏଇଠି ଜୁମ୍ କରିଦେବେ ଭାଇ, ଦେଖ ଗାଡ଼ିରେ ବସିକି। ଦେଖନ୍ତୁ, ଶେଖ ବଜାର ପୂଜା କମିଟି ତରଫରୁ ତାଙ୍କର ସୁନା ମୁକୁଟ, ପାଞ୍ଚଟି ଛଅଟି ସୁନା ମୁକୁଟ ଅଛି। ଆପଣ ଗୋଟେ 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 ଦେଖୁଛି, ୱେଟ୍ କରନ୍ତୁ। ଇଏ ହେଉଛି ପ୍ରଥମ ସୁନା ମୁକୁଟ, ଯେଉଁଟା ମାଆଙ୍କ ମୁଣ୍ଡରେ ଅଛି। ଏପଟେ ଦେଖନ୍ତୁ, ଇଏ ହେଉଛି ଲକ୍ଷ୍ମୀ ସାଆନ୍ତାଣୀ। ଏପଟେ ଦେଖନ୍ତୁ ଗଣେଶ ମହାରାଜ। ଏପଟେ ଅଛନ୍ତି ଆମର ସରସ୍ୱତୀ ମା। ତଳେ ଏପଟେ କିଏ ଅଛନ୍ତି ଆପଣମାନେ କୁହନ୍ତି, ଏପଟ ସାଇଡ଼ରେ କିଏ? ଦେନ୍ ଏଇଟା ଆପଣ କହୁଛନ୍ତି, ଏଇଟା ଆମର ଅସୁର। ଏଇ ମହାରାଜ ଆପଣ କୁହନ୍ତି, ଇଏ କିଏ? ଦେଖିଲେ, ପାଞ୍ଚଟି ଚାନ୍ଦି ମୁକୁଟ, ଛଅଟି।
ଏବେ ଭାଇମାନେ ଆସିଗଲୁ ଆମେ ବକ୍ସି ବଜାର ଛକ ପାଖରେ। ରାତି ପ୍ରାୟ 11:30 ବାଜିଲାଣି, ମାର୍କେଟ ପୁରା ଫାଙ୍କା। ଚାଲ, ରାଇଟ୍ ସାଇଡ଼୍। ହଁ, ଏଇପଟେ ଏଇଆ ଘରକୁ ଯିବା। ତ ଭାଇ, ଏଇଟା ହେଉଛି ଆମର ତିନିକଣିଆ ବଗିଚାର ମହାଦେବ କରିଛନ୍ତି। କଲର୍ କାମ ତ ଚାଲିଛି। ଏଇଠି ଜିନିଷ ମାନେ ଏତେ ଲେଟ୍ କାହିଁ? ସେଠି ଆପଣମାନେ ଦେଖିଲେ ଯେଉଁଟା ଅଛି ଆମର କ'ଣ କୁହନ୍ତି, ମାତା ମଠ ନା ଭାଇ? ମାତା ମଠ, ମାଛ ବଜାରର ମାତା ମଠ। ଆଉ ଏପଟେ ଆପଣ ଦେଖୁଛନ୍ତି, ଏଇଟା ଆମର ତିନିକଣିଆ ବଗିଚାର କାମ ଫିନିସିଂ ହେଇନାହିଁ। ଫିନିସିଂ ମୋତେ ଲାଗୁଛି କାଲି ଭିତରେ ତ ହେଇଯିବ ନା? ଚାଲ, ଗାଡ଼ି ବୁଲା। ଏଇଟା ଭାଇ, ଏଇଟା ଆମେ ଆସିକି ପହଞ୍ଚିଗଲୁ କେଉଁଠି? କେଉଁଠି କହ? ଏଇଟା ହେଉଛି ଆମ ଦରଗା ବଜାର, ବୁଝିଲ କି? ମହାବୀର ପୂଜା କମିଟି ଦରଗା ବଜାରର। ଏଠି ବି ଗୋଟେ ଚାନ୍ଦି ମେଢ଼, ବୁଝିଲୁ କି? ରଖିଦେ, ରଖିଦେ, ରଖିଦେ ସେଣ୍ଟର ଉପରେ। ତ ଏଇଟା ହେଉଛି ଆମର ଦରଗା ବଜାର ଚାନ୍ଦି ମୁକୁଟ। ଦେଖୁଛ, ଚଉଡ଼ା ଦେଖାଉନି ଟିକେ? ଚଉଡ଼ା ନାହିଁ, ଚଉଡ଼ା ଇଏ ଆମର। ତ ଏଇଟା ହେଉଛି ଆମର ଦରଗା ବଜାରର ପୂଜା କମିଟି ତରଫରୁ ଚାନ୍ଦି ମେଢ଼। ଦେଖିପାରୁଥିବେ, ଏଇଟା ବହୁତ ଚଉଡ଼ା ଅଛି, ବହୁତ ଚଉଡ଼ା ଯେଉଁଟା କହୁଥିଲି। ତ ଏଇଟା ତ ବାହାରିବ ଆମର ଦଶହରାରେ, ଆଉ ବହୁତ ମୋବାଇଲ ଦେଖାଯିବ ଆମର ଦେଖିବା ପାଇଁ। ତ ଭାଇ, ପାଖାପାଖି 12ଟା ବାଜିବାକୁ ଆସିଲାଣି। ଭାଇ, ପାଖାପାଖି 12ଟା ବାଜିବାକୁ ଆସିଲାଣି। ଏବେ ଆମେ ଆସି ପହଞ୍ଚି ଯାଇଛୁ ଚୌଧୁରୀ ବଜାରର ପୂଜା ମଣ୍ଡପ ପାଖରେ, ବୁଝିଲ କି? ତ ସୁନା ମୁକୁଟ ହେଇଛି, ଦେଖିବା ଟିକେ। ବହୁତ ଲେଟ୍ ହେଇଗଲାଣି, ବହୁତ ବହୁତ ବହୁତ। ତ ସୁନା ମେଢ଼ ଆମେ ଦେଖିବାକୁ ଆସିଥିଲୁ, କ'ଣ କରିବା, ସଟରଟା ପଡ଼ିଯାଇଛି। ଆଉ କାଲି ସକାଳେ ଆସି ଆଉ ଥରେ କଭର୍ କରିବା ଏଇଟା, ଦେଖିବା ଆଉ ଥରେ। ଦିନ ବେଳା ଗୋଟେ ଆସିବା, ସନ୍ଧ୍ୟାବେଳେ ଆସିବା ଗୋଟେ କଭର୍ କରିବା। ଆଉ ଏଇଟା ଜାଲି ବି ତ ଦେଖିନିଅନ୍ତୁ, ଆଉ କ'ଣ କରିବା ଆଉ। ଆଉ ଟିକେ ଜଲ୍ଦି ଆସିବାର ଥିଲା ଭାଇ, ଆଉ କ'ଣ କରିବା? ରାତି ପାଖାପାଖି 11ଟା 40 45 ହେଇଗଲାଣି। ଏଇଆ ଆଉ ଥରେ ଆସିବା ଭାଇ, ଆଉ ଥରେ ଦେଖେଇଦେବା। ଆଉ ଥରେ ଭାଇ ଯେବେ ଆସିବା ସେତେବେଳେ ଦେଖିବା ଆଉ ନେକ୍ସଟ ବ୍ଲଗ୍ରେ। ଚାଲ ଭାଇ, ଫାଇନାଲି ଆମେ ଆସିଗଲୁ ଲାଷ୍ଟ ମେଢ଼ ଦେଖିବା ପାଇଁକି ଫିରିଙ୍ଗ ବଜାରରେ। ଫିରିଙ୍ଗ ବଜାରରେ ସଟର ଅଫ୍। ଚାଲ ଆଗକୁ। ତ ଭାଇ, କ'ଣ କରିବା, ରାତି 12ଟା ହେଲାଣି, ପୋଲିସ ପ୍ରଶାସନ ଏତେ ସିକ୍ୟୁରିଟି ଜିନିଷ କିଏ ଦେବ? ଆଉ ଗୋଟେ ଆଗରେ ଗୋଟେ ଅଛି ନା ତଳ ତେଲେଙ୍ଗା ବଜାର, ତଳ ତେଲେଙ୍ଗା ବଜାର ଅଛି ନା ଗୋଟେ ତଳ ତେଲେଙ୍ଗା ବଜାର, ଆଉ ଗୋଟେ ସେଠି ଗୋଟେ ପିତ୍ତଳ ଘାଟ ଥିବ, ଉପର ତେଲେଙ୍ଗା ବଜାର ନା ପୁରୀ ଘାଟ, ସେଇ ଦୁଇଟା ଦେଖିବା ଟିକେ। ଆଉ ଏଇଟା ଭାଇ ତେଲେଙ୍ଗା ବଜାରର। ଭାଇ, ଭିତରେ କ'ଣ କରିବା, ଲାଇଟ୍ ଫାଇଟ୍ ନାହିଁ। ଭାଇ, ଏଇଟା ହେଉଛି ଖାନନଗର। ଦେଖ, ରାଧାକୃଷ୍ଣ ଗୋଟେ ଟେମ୍ପଲ୍ କରିଛନ୍ତି, ଦେଖିପାରୁଥିବେ ନା? ଗୋଟେ ମହଲ ତଳେ କରିଛନ୍ତି। ଭାଇ, ଜୁମ୍ କରୁଛି, ଜୁମ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭାଇ, ବୁଝିଲ କି? ତ ଭାଇ, ଖାନନଗର ଆମେ ଆରମ୍ଭ କରୁଥିଲୁ, ସାଇଡ଼୍ ନେଇଯା ଭାଇ। ଖାନନଗର ଆମେ ଶେଷ ବି କରିବା ଖାନନଗର ମେଳଟା। ଚାଲ ଚାଲ ଚାଲ। ତ ଭାଇ, ଖାନନଗର ଆମେ ଷ୍ଟାର୍ଟ କରିଥିଲୁ, ଖାନନଗର ଶେଷ ହେଇଗଲା। 14 15ଟା ମେଢ଼ କି ଆପଣ ହିସାବରେ କାଉଣ୍ଟ କରୁଛନ୍ତି କେଇଟା କ'ଣ ମେଢ଼ ଅଛି, ସବୁ ଯାକ ଚାନ୍ଦି ମେଢ଼ କହିବାକୁ ଗଲେ। ତ ଆଜି ପାଇଁ ଭାଇ ଆଉ ବହୁତ ସାରା ରିଲ୍ସ ବି ଭିଡ଼ିଓ ଚ୍ୟାନେଲରେ ପଡ଼ୁଛି, ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି ପାଇଁ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।